ମନ ଇଚ୍ଛା ଉପଭୋଗ କଲେ, ୟୁଜ୍ କଲେ, ଆଉ ମନ ଶାନ୍ତି ହେବା ପରେ ଛୁଆ ମଧ୍ୟ ନଷ୍ଟ କରାଇଲେ। ଗୁଲୁଆଙ୍କ କଳା କାରନାମାର ହେଲା ପର୍ଦ୍ଦାଫାଶ, ସ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ପରଦା ଉପରେ ହସାଉଥିବା ଗୁଲୁଆ ଯେ ପୁଣି ଏମିତି କରିପାରନ୍ତି, ତାହା କେହି ବି କେବେ ଭାବିନଥିବେ। ତେବେ ୟୁଟ୍ୟୁବ୍ ଚ୍ୟାନେଲରେ ଛୋଟ ଭିଡ଼ିଓ କରି ପ୍ରଥମେ ସେ ପକାଉଥିଲେ, ଆଉ ତାପରେ ଭାଇରାଲ ହେବା ପରେ ଅନେକ ଲଙ୍ଗ ଭିଡ଼ିଓ ବନାଇଲେ, ଆଉ ଛୋଟ ପରଦାରୁ ଯାଇ ସେ ଫିଲ୍ମ ଜଗତରେ ବା ବଡ଼ ପରଦାରେ ପାଦ ଦେଲେ। ଅନେକ ଷ୍ଟେଜ୍ ଶୋରେ ସେ ଲୋକଙ୍କୁ ହସାଇ ହସାଇ ବେଦମ କରନ୍ତି, ଆଉ ସମସ୍ତେ ମଧ୍ୟ ତାଙ୍କ ଷ୍ଟେଜ୍ ପରଫର୍ମାନ୍ସ ଦେଖିବା ପାଇଁ ଖୁବ୍ ଗହଳି ଜମାଇଥାନ୍ତି। କିନ୍ତୁ ତାଙ୍କ ବିରୋଧରେ ଆସିଛି ବର୍ତ୍ତମାନ ଏମିତି ଏକ ସଙ୍ଗୀନ ଅଭିଯୋଗ, ଯାହା ଶୁଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି, ଯାହାକି ଆଉ କେହି ନୁହନ୍ତି, ତାଙ୍କର ନିଜ ସ୍ତ୍ରୀ ଆଣିଛନ୍ତି। ତେବେ ରାତି ପାହିଲେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କୁ ହସାଉଥିବା ଗୁଲୁଆ ବି ଏମିତି କରିପାରିବେ, ଏକଥା କେହି କେବେ ଭାବିନଥିଲେ। ତେବେ ଯେଉଁ ସ୍ତ୍ରୀ ତାଙ୍କ ବିପଦ ସମୟରେ ପାଖରେ ରହି ସହଯୋଗ କରୁଥିଲେ, ନା ହୋଇଯିବା ପରେ ଗୁଲୁଆ ତାଙ୍କୁ ଏମିତି ହଇରାଣ କଲେ। ଏମିତିକି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ପରକୀୟା ପ୍ରୀତିରେ ଲିପ୍ତ ରହିଲେ କାହିଁକି? ସାରା ଓଡ଼ିଶାରେ କାଲିଠାରୁ ଏମିତି ଅନେକ ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ଗୁଲୁଆ ଭାଇ, ଯେଉଁଠି ଅଛ ତୁରନ୍ତ ନିଜ ପତ୍ନୀଙ୍କ ପାଖକୁ ଫେରିଆସ। ସୋସିଆଲ ମିଡିଆରେ ଏମିତି କିଛି ପୋଷ୍ଟ କରୁଛନ୍ତି ଲୋକେ ଏବଂ ଏନେଇ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ସାମ୍ବାଦିକ ସତ୍ୟଜିତ ମିଶ୍ର ଗୁଲୁଆଙ୍କୁ କହିଛନ୍ତି ଯେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବାହା ହୋଇଛ, ପତ୍ନୀ ଛୋଟି କେମ୍ପି ଯାହା ହେଲେ ବି ତାଙ୍କ ପାଖରେ ରହିବା ଉଚିତ। ଯେମିତିକି ଟଙ୍କା ନଥିଲା ବେଳେ ସେ ତୁମକୁ ଟଙ୍କା ଦେଇଛନ୍ତି, ଗାଡ଼ି ଚଢ଼ିବା ପାଇଁ ଦେଇଛନ୍ତି, ତା ସହିତ ପୁଣି କୋ ଆର୍ଟିଷ୍ଟ ନ ମିଳିଲେ ସେ ତୁମ ସହିତ ଅଭିନୟ ମଧ୍ୟ କରିଛନ୍ତି। କିନ୍ତୁ ଆଜି ନା ହୋଇଯିବା ପରେ ତମେ ତାଙ୍କ ସହିତ ଏପରି ବ୍ୟବହାର କରିବା ଆଦୌ ବି ଠିକ୍ ନୁହେଁ। ସିଧା ସିଧା ତାଙ୍କ ପାଖକୁ ଫେରିଆସି ତାଙ୍କୁ ପୁଣି ଥରେ ଭୁଲ ମାଗି ତାଙ୍କ ସହ ଘର ସଂସାର କରିବା ପାଇଁ ସେ ନିଜ ଲେଖାରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏପଟେ ବର୍ଷା ଆଣୁଛନ୍ତି ଗୁଲୁଆଙ୍କ ବିରୋଧରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ପୁଣି ସେହି ସମାନ କଥା ଗୁଲୁଆ ମଧ୍ୟ ବର୍ଷାଙ୍କ ସପକ୍ଷରେ ଆଣୁଛନ୍ତି। ଏମିତିକି କୁଆଡ଼େ ବର୍ଷା 8 ମାସ ହେବ ଅନ୍ୟତ୍ର ରହୁଥିଲେ ଏବଂ ଗୁଲୁଆଙ୍କର ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ ଆସି ତାଙ୍କ ପାଖରେ ତାଙ୍କର ସେବା ଯତ୍ନ କରିନାହାନ୍ତି ବୋଲି ଗୁଲୁଆ କହୁଛନ୍ତି। ଏପଟେ ପୁଣି ବର୍ଷା କହୁଛନ୍ତି ଯେ ତାଙ୍କ ପରିବାର ଓ ଗୁଲୁଆ ମିଶି ତାଙ୍କୁ ମାଡ଼ ମାରିଛନ୍ତି, ଅନେକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ କି ସେ ଆସି ବାହାରେ ମୁହଁ ଖୋଲିଛନ୍ତି। କିନ୍ତୁ ଗୁଲୁଆ କହୁଛନ୍ତି ଯେ ସେମିତି ସେ କିଛି ବି କରିନାହାନ୍ତି, ଓଲଟି ତାଙ୍କ ପ୍ରତି ଅତ୍ୟାଚାର ହୋଇଛି। ବର୍ଷାଙ୍କ ପରିବାର ଲୋକେ ତାଙ୍କ କଥାରେ ମୁଣ୍ଡ ପୁରାଉଥିଲେ, ସେମାନଙ୍କ ଇଚ୍ଛାରେ ଅର୍ଥାତ୍ ଶ୍ୱଶୁର ଘର ଇଚ୍ଛାରେ ମୋ ଘର ଚଳୁଥିଲା ବୋଲି କହୁଥିଲେ ଗୁଲୁଆ। ଆଉ ବର୍ଷାଙ୍କୁ ମଧ୍ୟ ସେ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏଇ 4 ଦିନ ତଳେ କୁଆଡ଼େ ଗୁଲୁଆ ବର୍ଷାଙ୍କୁ ଧନଲ ଗେଲୁଲ କହି ମେସେଜ କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ବର୍ଷା ତାଙ୍କ ପାଖକୁ ହୁଏତ ଆଉ ଫେରିକି ଆସିବା ପାଇଁ ଚାହୁଁନାହାନ୍ତି। ତେବେ ଦୁହେଁ ହାସ୍ୟ ଅଭିନେତାଙ୍କର ଏପରି କିଛି ମନମାଳିନ୍ୟ, ଅର୍ଥାତ୍ ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ ଏପରି କିଛି ମନମାଳିନ୍ୟ ହେବ, ଏକଥା କେହି କେବେ ଭାବିନଥିଲେ। ବର୍ଷା ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ସେ ଗର୍ଭବତୀ ହୋଇଥିଲେ, କିନ୍ତୁ ପ୍ରଥମ ଥର ଗୁଲୁଆଙ୍କ କହିବା ଅନୁଯାୟୀ ସେ ଆବର୍ସନ କରିଦେଇଥିଲେ। ତେବେ ସେ କହିଥିଲେ, ଆଚ୍ଛା, ପ୍ରଥମ ଥର ଚଳିବ, କିନ୍ତୁ ଦ୍ୱିତୀୟ ଥର ମଧ୍ୟ ଅର୍ଥାତ୍ ଏଥର ମଧ୍ୟ ବର୍ଷାଙ୍କୁ ଆବର୍ସନ କରିବାକୁ ବାଧ୍ୟ କରାଇଥିଲେ ଆଶିଷ ଓରଫ ଗୁଲୁଆ। ଆଉ ଏଥିରେ ସେ ଖୁବ୍ ମର୍ମାହତ ହୋଇ ଭୋ ଭୋ ହୋଇ କାନ୍ଦିଛନ୍ତି। ତେବେ ମା ମନ ସେବା କେମିତି ସମ୍ଭାଳିବ? ତେବେ ଆଶା କରାଯାଉଛି ଯେ ଦୁହେଁ ଯଦି ପୁଣି ଥରେ ଏକାଠି ହୋଇ ନିଜର ସୁନ୍ଦର ଘର ସଂସାରକୁ ଆଗେଇ ନିଅନ୍ତେ, ତେବେ ବେଶ୍ ଭଲ ହୁଅନ୍ତା। ଜୟ ଜଗନ୍ନାଥ।